କର୍ଲାକୋଟ ଗ୍ରାମରେ ନୂତନ ସମବାୟ ସମିତି ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା ପୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ଗ୍ରାମରେ ନୂତନ ସମବାୟ ସମିତି ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଖଇରା ସମବାୟ ସମିତିର ସଭାପତି ଗୋପୀକୃଷ୍ଣ ବେହେରା, କର୍ଲାକୋଟ ସମବାୟ ସମିତି ସଭାପତି ସୁମନ୍ତ ବେହେରା, ଉପସଭାପତି ବିଶ୍ୱନାଥ ମାଝୀ, ସମ୍ପାଦକ ରମାକାନ୍ତ ବେହେରା, ସମିତି ସଭ୍ୟ ମୀନାକ୍ଷୀ ମାଝୀ, ଲକ୍ଷ୍ମଣ ମାଝୀ, ଅନିଲ କୁମାର ଦୁବେ, ସୁଦର୍ଶନ ମାଝୀ ଓ ଅଞ୍ଚଳର ଚାଷୀମାନେ ଉପସ୍ଥିତ ରହିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଆଜି ଆମେ ଇନାଗୁରେସନ୍ କରିଛୁଁ। ଆଜି ବହୁତ ଖୁସିର କଥା। ସମସ୍ତ ଚାଷୀ ଆମର ପଞ୍ଚାୟତର ମୋତେ ନିର୍ବାଚିତ କରି କରି ଇନେ ସେକ୍ରେଟାରୀର ଦାୟିତ୍ୱ ଦେଇଛନ୍ ଯେ ମୁଇଁ ନିଜକେ ପୁରା ସମର୍ପଣ କରି କରି ସମସ୍ତ ଚାଷୀଙ୍କର ସେବା କରବା ଲାଗି ପୁରା ନିଜକେ ସମର୍ପଣ କରିଦେବି। ଆଉ ବିହନ କେନ୍ତା କରି ମିଲବା, ସାର କେନ୍ତା କରି ମିଲବା, ଧାନ କେନ୍ତା କରି ବିକମୁ, ଦରକାର ପଡ଼ିଲେ ପଏଜନ୍ ବିଷ ଫିସ୍ ଚକଡ଼ା ଲାଗୁଛେ ଅନେକ ପ୍ରକାର, ସେ କେନ୍ତା କରି ଆମେ ଚାଷୀମାନକେ ପୁରା ସବୁ କରବା ଲାଗି ନିରନ୍ତର ପ୍ରୟାସ କରିବି ବୋଲିକରି ମୁଇଁ ପୁରା ଆଶା ବାନ୍ଧିକରି ଚାଷୀର ସେବା କରବା ଲାଗି ପୁରା ନିଜକେ ସମର୍ପଣ କରିବି।
ସମବାୟ ସମିତିର ବିଧିବଦ୍ଧ ଭାବରେ ଆଜି ଦାୟିତ୍ୱ ସମାରୋହ ସେରିମନି ଥିଲା। ସେ ସେରିମନିରେ ଆଜି ମୋତେ ଅତିଥି ହିସାବରେ ସମସ୍ତେ ଡାକିଥିଲେ ଆଉ ଆସିକରି ମୁଁ ଅତ୍ୟନ୍ତ ଖୁସି। ଏ ଅଞ୍ଚଳର ଚାଷୀମାନଙ୍କର ପାଇଁ ଯେତେ ଦିନ ହେଲା ବିଧାନସଭାରେ ଆମେ ଦାବି ଉଠାଉଥିଲୁ, ସରକାର ତାକୁ ପ୍ରସ୍ତାବକୁ ମଞ୍ଜୁର କରିକରି ଆଜି 41ଟା ପ୍ୟାକ୍ସ ନୂଆପଡ଼ା ଜିଲ୍ଲାକୁ ନୂତନ ଭାବରେ ସରକାର ଅନୁମୋଦନ କରିଛନ୍ତି। ସେ ଭିତରେ କର୍ଲାକୋଟ ପ୍ୟାକ୍ସଟା ହେଉଛି ଅନ୍ୟତମ। ଏ ଅଞ୍ଚଳ ଗୋଟେ ଅନୁନ୍ନତ ଅଞ୍ଚଳ। ଆପଣମାନେ ଜାଣିଥିବେ, ଫ୍ଲୋରୋସିସ୍ ଯେତେବେଳେ ସାରା ଓଡ଼ିଶାରେ ଚିହ୍ନଟ ହେଇଥିଲା, କର୍ଲାକୋଟ ଗାଁରୁ ଚିହ୍ନଟ ହେଇଥିଲା। ସେ ସମୟରୁ ଏ ଗାଁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗାଁର ଅଛି। ବିକାଶ କ୍ଷେତ୍ରରେ ଆଜି ବି କର୍ଲାକୋଟ ଗାଁ ବହୁତ ଅବହେଳିତ ଅଛି। ପ୍ୟାକ୍ସ ଗଠନ ଦ୍ୱାରା, ସମବାୟ ସମିତି ଗଠନ ଦ୍ୱାରା ନିଶ୍ଚିତ ରୂପରେ ଏହି ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରିବେ ଏବଂ ଠିକ୍ ସମୟରେ ସାର ବିହନରୁ ଆରମ୍ଭ କରିକରି ନିଜର ଫସଲକୁ ଉଚିତ ମୂଲ୍ୟରେ ବିକିପାରିବେ। ଏବଂ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ଲୋୟର ପାଣି ଯେଉଁ ଉପର ଅଞ୍ଚଳମାନଙ୍କୁ ଆଜି ପହଞ୍ଚି ପାରିଲାନି, ସେ ପାଣି ନିଶ୍ଚିତ ରୂପରେ ଆଗାମୀ ଦିନରେ ଦେବାର ପ୍ରୟାସ କରିବୁ। ଏବଂ ପ୍ୟାକ୍ସ ମାଧ୍ୟମରେ ଯେହେତୁ ତାଙ୍କର ବିଲ୍ଡିଂ ନାହିଁ, ପ୍ୟାକ୍ସ ଗଠନ ତ ହେଇଗଲା କିନ୍ତୁ ତାଙ୍କର ବିଲ୍ଡିଂ ଆଜି ମଧ୍ୟ ସରକାର ତାକୁ କରିନାହାନ୍ତି। ସେଥିପାଇଁ ବିଧାୟକ ପାଣ୍ଠି ତରଫରୁ ଆମେ ପ୍ରତ୍ୟେକ ପ୍ୟାକ୍ସକୁ 7 ଲକ୍ଷ ଟଙ୍କା ଲେଖା ବିଲ୍ଡିଂ ପାଇଁ ବିଧାୟକ ପାଣ୍ଠି ତରଫରୁ ଆମେ ନେବାର ଆଜି ନିଷ୍ପତ୍ତି ନେଇଛୁ ଏବଂ ଏ ଅଞ୍ଚଳର ପ୍ରଗତି ଉନ୍ନତି ଆମ ସମସ୍ତଙ୍କ।